राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जब तक सूरज चांद रहेगा, राजीव तेरा नाम रहेगा। जब तक सूरज चांद रहेगा, राजीव तेरा नाम रहेगा। राजीव गांधी अमर रहे, अमर रहे। राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जब तक सूरज चांद रहेगा, राजीव तेरा नाम रहेगा। जब तक सूरज चांद रहेगा, राजीव तेरा नाम रहेगा। राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जब तक सूरज चांद रहेगा, राजीव तेरा नाम रहेगा। राजीव गांधी अमर रहे, अमर रहे, अमर रहे। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା ତୁମର ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜୀବ ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ରେ ପାଳିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ୩୫ତମ ବଳିଦାନ ଦିବସ। ଆଧୁନିକ ଭାରତର ନିର୍ମାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ୩୫ତମ ପୁଣ୍ୟତିଥି ଅବସରରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବଳିଦାନ ଦିବସ ଶ୍ରଦ୍ଧାଭରା ପରିବେଶରେ ପାଳନ କରାଯାଇଛି। ଏହି ଅବସରରେ ବରଗଡ଼ ସହର ରାଜୀବଗାନ୍ଧୀ ଛକ, ଥାନା ଛକଠାରେ ଏକ ସ୍ମୃତି ସଭା ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆଜି ପୂର୍ବାହ୍ନ ଘଣ୍ଟା ୮ଟା ସମୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସ୍ମୃତି ସଭାରେ ପୂର୍ବତନ ବିଧାୟକ ସାଧୁ ନେପାକ, ଯୁଗଳ ପ୍ରସାଦ ସିଂ, ସରୋଜ ଷଡ଼ଙ୍ଗୀ, ରବିନାରାୟଣ ପଣ୍ଡା, ସଂଗ୍ରାମ ନେପାକ, ବ୍ରହ୍ମା ମହାକୁଡ଼, ଗୌରବପତି ଆଜାଦ, ପ୍ରତାପ ନାୟକ ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବକ୍ତାମାନେ ରାଜୀବ ଗାନ୍ଧୀଙ୍କ ଦେଶ ପ୍ରତି ଅବଦାନ, ଯୁବ ଶକ୍ତିକୁ ସଶକ୍ତ କରିବାରେ ତାଙ୍କ ଭୂମିକା ଓ ଡିଜିଟାଲ ଭାରତର ଭିତ୍ତି ସ୍ଥାପନା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ପାଇଁ ଥଣ୍ଡାସରବତ ବଣ୍ଟନ କରାଯାଇଥିଲା। କଂଗ୍ରେସ କର୍ମୀମାନଙ୍କ ଏହି ସେବା କାର୍ଯ୍ୟକ୍ରମକୁ ସାଧାରଣ ଲୋକମାନେ ସ୍ୱାଗତ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଶ୍ରଦ୍ଧା, ସେବା ଓ ସମାଜ ସେବାର ବାର୍ତ୍ତା ଦେଇଥିଲା।
କାର୍ଯ୍ୟକ୍ରମ ବେଲେ ଏଇଟା ତ ଆପଣ ଦେଖୁଛନ୍, ଆମର ପ୍ରତିମୂର୍ତ୍ତି ବହୁତ ଭାଙ୍ଗିକିରି ଥିଲା, ଗୋଟେ ଇଏ ଖରାପ ଅବସ୍ଥାରେ ଥିଲା। ମୁଇଁ ଦଳରେ ଜଏନ୍ କଲା ପରେ ସବୁକେ ସୁବ୍ୟବସ୍ଥିତ କରିକିରି ଆଜି ରାଜୀବ ଗାନ୍ଧୀଙ୍କର, ଯାହାକୁ କି ଭାରତ ରତ୍ନ ମିଳିଛେ ଆଉ ଆଧୁନିକ ଭାରତର ନିର୍ମାତା କହିଲେ ଅତ୍ୟୁକ୍ତି ନାଇଁ ହୁଏ, ତାଙ୍କର ଆଜି ଶ୍ରାଦ୍ଧରେ ବଳିଦାନ ଦିବସରେ ଏସବୁ କାର୍ଯ୍ୟକ୍ରମ କରାଯାଇଛେ, ଯେନ୍ଟାକି ମାନେ ପୁଷ୍ପମାଲ୍ୟ ଅର୍ପଣରୁ ଧରିକିରି ଆଉ ଇଏ ସରବତ ବଣ୍ଟନ ହଠାତ୍ କରିକିରି ଏ କାର୍ଯ୍ୟକ୍ରମ କରାହେଇଛେ ଏବଂ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ କଂଗ୍ରେସ ଦଳର କରାଯିବା। ଆଉ ଯେନ୍ ପ୍ରକାର ଇହାଦେ ଦୁର୍ଦ୍ଦଶାରେ ସାରା ରାଜ୍ୟ ଗତି କରୁଛେ, ପ୍ରତ୍ୟେକ ଷ୍ଟେପ୍ରେ ଆମେ ଆନ୍ଦୋଳନ କରମୁ ଆର୍ ଏଟାକେ ପ୍ରତିରୋଧ କରମୁ। ଆଜି ହେଉଛେ ଆମର ଶପଥର ଦିନ, ମାନେ ରାଜୀବ ଗାନ୍ଧୀଙ୍କର ଆଜି ବଳିଦାନ ଦିବସରେ ଆମେ ବି ତାଙ୍କର ଯେନ୍ ବଳିଦାନ ଯେନ୍ତା ବେକାର ନାଇଁ ଯିବା, ସେ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି 36ତମ ବଳିଦାନ ଦିବସ ଅଟେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାଙ୍କର ବଳିଦାନ ଦିବସ ସମସ୍ତ କଂଗ୍ରେସ ବନ୍ଧୁ ଆସିକରି ଆମେ ପାଳନ କରୁଛୁ। ତାଙ୍କୁ କୋଟି କୋଟି ନମନ ଜଣେଇକରି ବିନମ୍ର ଶ୍ରଦ୍ଧାଞ୍ଜଳି କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ, ଯିଏକି ପଞ୍ଚାୟତ ରାଜ ବିଲ୍ ଆଣିଥିଲେ, ମହିଳାମାନଙ୍କୁ ଆରକ୍ଷଣ ଦେବା ପାଇଁ ପ୍ରଥମ କରିକିରି ପାର୍ଲାମେଣ୍ଟରେ ତାଙ୍କର ଆୱାଜ ଉଠେଇଥିଲେ ଏବଂ ଯୁବକମାନଙ୍କୁ 18 ବର୍ଷରେ ଭୋଟ ଦେବା ପାଇଁ ତାଙ୍କର ଅଧିକାର ଦେଇଥିଲେ ଏବଂ ସେ କମ୍ପ୍ୟୁଟର ଯୁଗର ଜଣେ ମହାନାୟକ। ଆଜି ବହୁତ ଦୁଃଖ ସହିତ ଆମ ଗହଣରେ ସେ ନାଇନ। 36 ବର୍ଷ ପୂର୍ବେ ଭାରତର ଶାନ୍ତି ଦୂତ ପଠେଇକିରି ତାଙ୍କୁ LTT ଜରିଆରେ, ତାଙ୍କୁ ବମ୍ ଜରିଆରେ ତାଙ୍କୁ ଶହୀଦ କରାଯାଇଥିଲା। ତେଣୁ ଆଜି ସେ ମହାନ ଆତ୍ମାକୁ ଆମେ ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଜି ଯେହେତୁ ଖରା 45 ଡିଗ୍ରୀ ସେଲସିୟସର ଉପରେ ହେଉଛି, ତେଣୁ କରିକିରି ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସରବତ ବଣ୍ଟନର କାର୍ଯ୍ୟକ୍ରମ ଆମେ ଏଠାରେ ରଖିଛୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତ କଂଗ୍ରେସର ବନ୍ଧୁମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁରୋଧ କରୁଛି, ରାଜୀବ ଗାନ୍ଧୀ ଯେଉଁ ମାର୍ଗ ପ୍ରଦର୍ଶନ କରିକିରି ଯେଉଁ ଆମକୁମାନଙ୍କୁ ଆଦର୍ଶ ଦେଇକିରି ଯାଇଛନ୍ତି, ଶିଖେଇକିରି ଯାଇଛନ୍ତି, ଆମେମାନେ ସମସ୍ତେ ତାଙ୍କର ମାର୍ଗ ପଥରେ ଆଗକୁ ବଢ଼ିବା ଏବଂ ଜାତୀୟ କଂଗ୍ରେସ ଦଳକୁ ପୁଣି ଥରେ ସକ୍ରିୟ କରିକିରି ଆମେମାନେ ନିର୍ବାଚନରେ ନିର୍ବାଚିତ ହେଇକିରି ଆସିବା ପାଇଁ ଇଏ କରିବା। ଏବଂ ଯେଉଁ ଏବେ ସମ୍ବିଧାନର ହତ୍ୟା କରାଯାଉଛି ଏବଂ ଯେଉଁ ପ୍ରକାରର ତାନାଶାହୀର ରାଜନୀତି ଚାଲିଛି, ସେ ରାଜନୀତିକୁ କହିକିରି ଭାରତବର୍ଷକୁ ଆଗକେ ନେଇକିରି ଆମେ ନିଶ୍ଚିତ ଭାବରେ ରାଜୀବ ଗାନ୍ଧୀଙ୍କର ଆଶାକୁ, ପୁରୁଣା ସ୍ୱପ୍ନକୁ ଆମେମାନେ ସମସ୍ତେ ପାଳନ କରିବୁ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।